बहुत अच्छा सफ़र चल रहा है, आगे भी ऐसा ही कोशिश करेंगे, आगे भी बहुत अच्छा खेलेंगे। आज तो बहुत खुशी है, उड़ीसा में ग्रैंड रिसीविंग किया है, बहुत एक्साइटमेंट है, बहुत खुशी है। वो रिस्पॉन्सिबिलिटी तो दी है, वो रिस्पॉन्सिबिलिटी को हम लोग मतलब इंडिया को वर्ल्ड कप लेने के लिए बहुत कोशिश करेंगे।
We've got a big game against India. We're going to try and give it our best and play as hard as we can. And of course, India will do the same. So let's see who wins. We're ready for the game, but we know it's going to be a big task to beat the world champs India.
ବହୁତ ଖୁସି ଯେ ଓଡ଼ିଶାରେ ଗୋଟେ ଏଇଭଳିଆ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ଜିନିଷ ହେବାକୁ ଯାଉଛି, ଆଉ that two ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଦର୍ଶକ ଦେଖିବାକୁ ପାଇବେ ଦୃଷ୍ଟିହୀନ କ୍ରିକେଟ କେମିତି ଖେଳାଯାଏ। ଆଉ ମୁଁ ଜଣାଇବା ପାଇଁ ଚାହିଁବି ଯେ ଦୃଷ୍ଟିହୀନ କ୍ରିକେଟ ବହୁତ କଷ୍ଟ। ଖାଲି ଯେ ସେମାନେ ଦେଖିପାରୁନାହାନ୍ତି ବୋଲି ସେଇଟା କଷ୍ଟ ସେୟା ନୁହେଁ, ସେମାନେ ବହୁତ ଟଫ୍, ତାଙ୍କର ସବୁ ରୁଲ୍ସ ଆଉ ରେଗୁଲେସନ୍ସ ବହୁତ କଷ୍ଟ। ଯେମିତି ଆମର ନର୍ମାଲ ୱାନ୍ ଡେ କ୍ରିକେଟରେ ଯାହା ଯାହା ରୁଲ୍ ଥାଏ, ଯେତେ ବଡ଼ ପଡ଼ିଆ ଥାଏ, ଯେମିତି ରୁଲ୍ସକୁ ନେଇକି ଖେଳାଯାଏ, ଠିକ୍ ସେମିତିଆ ଦୃଷ୍ଟିହୀନ କ୍ରିକେଟ ବି ସେଇଭଳିଆ ହିଁ ଖେଳାଯାଏ। ତ ସେଇ କଷ୍ଟ ଭିତରେ ବି ସେମାନେ 300 ଭଳି ଗୋଟେ ବିରାଟ ବିଶାଳ ସ୍କୋର ସେମାନେ 20 ଓଭରରେ ସେମାନେ ସ୍କୋର କରିପାରୁଛନ୍ତି। ଆଉ that two New Zealand team ବି ବହୁତ ଟଫ୍ ଅଛନ୍ତି, ସେମାନଙ୍କର ପ୍ଲେୟାର୍ସ ମାନେ ବହୁତ ବଢ଼ିଆ ଫର୍ମରେ ବି ଅଛନ୍ତି। ତ ଗୋଟେ ନୂଆ ଏକ୍ସପିରିଏନ୍ସ, ଆଉ ମୁଁ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ବହୁତ ଖୁସି ଲାଗିଛି ଯେ ଏତେ ସୁନ୍ଦର କଜ୍ରେ ମୁଁ ଆସୋସିଏଟ୍ ହେଇଛି। ଆଉ ମୋତେ ଲାଗୁଛି ମୋର ଯେଉଁ କର୍ତ୍ତବ୍ୟ ସେଇଟା ହେଉଛି ଏଇ କ୍ରିକେଟକୁ, ଏଇ ଦୃଷ୍ଟିହୀନ କ୍ରିକେଟକୁ, ବ୍ଲାଇଣ୍ଡ କ୍ରିକେଟକୁ କେତେ ଅଧିକରୁ ଅଧିକ ଲୋକପ୍ରିୟତା କରିବା, ଆଉ ତାଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶାରୁ କେତେ ଅଧିକା ଅଧିକା ବ୍ଲାଇଣ୍ଡ କ୍ରିକେଟ ପ୍ଲେୟର୍ସଙ୍କୁ ତିଆରି କରିବା। ତ ନିହାତି ଭାବରେ ମିଡ଼ିଆ ସପୋର୍ଟ ଆଉ ଲୋକଙ୍କର ଯେଉଁ ସପୋର୍ଟ, ସେଇଟା ହେଲେ ଅଟୋମେଟିକାଲି ମୋର ଯେଉଁ ଦାୟିତ୍ୱଟି ମୋତେ ମିଳିଛି, ମୁଁ ତାକୁ ସୁଚାରୁ ରୂପେ ତୁଲେଇ ପାରିବି।
କିଟ୍ ଷ୍ଟାଡିୟମରେ ଆସନ୍ତା କାଲି ହେବାକୁ ଥିବା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ଓଡ଼ିଶାର ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ସେ ଯେମିତି କହୁଥିଲେ, ଦୃଷ୍ଟିହୀନ କ୍ରିକେଟରଙ୍କୁ ଉତ୍ସାହିତ କରିବା ତାଙ୍କର ପ୍ରଥମ କାମ ହେବ। ଯେପରି ଭାରତର ଦଳରେ ଓଡ଼ିଶାର ବି କିଛି ପ୍ଲେୟାର ଅଛନ୍ତି, ସେମାନଙ୍କ ତା ବାଦ ବି ଆଗାମୀ ଦିନରେ କିପରି ଏହିପରି ବିଶ୍ୱକପ୍ ଆମ ଓଡ଼ିଶାରେ ଆୟୋଜିତ ହେବ, ସେଥିପ୍ରତି ସେ ଗୁରୁତ୍ୱ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗଣେଶ, ରିପୋର୍ଟର୍ସ ଟୁଡେ।